ଯେ ଯୋଉଠି ଥିବ, ଯେମିତି ଥିବ, ମା ତାରିଣୀଙ୍କ ଦୟାରୁ ଭଲରେ ଥିବ। ଏତେ ଦିନ ବ୍ଲଗ ପଡ଼ିନି, ଏତେ ଦିନ ମାନେ କାଲି ପଡ଼ିନଥିଲା ବ୍ଲଗ। ଗୋଟେ ଅସୁବିଧା ହେଇଯାଇଥିଲି, ଆପଣଙ୍କୁ ପ୍ରିଭିୟସ୍ ବ୍ଲଗରେ କହିଥିଲି। ସେଇ ଅସୁବିଧାର ସମାଧାନଟା ଆଜି ହେଇଗଲା। ତ ଏବେ କଣ୍ଟିନ୍ୟୁ ଚାଲିବ ବ୍ଲଗ। ଆଜି ଗାଁରେ ଅଛି ଅଷ୍ଟପ୍ରହରୀ, ଓଡ଼ିଆ ଭାଷାରେ କୀର୍ତ୍ତନ ନା କ'ଣ ଛୁଆ?
ଆଜ୍ଞା।
ଆଁ? ଇଏ ହେଲା ଗୋଟେ ମାମୁଙ୍କ ପୁଅ, ଏଇଠି ରହିକି ପାଠ ସାଠ ପଢୁଛି ସେ। ସତରେ?
ହଁ।
ଆଁ? କୁଆଡ଼େ ଯିବା ଏବେ?
କୀର୍ତ୍ତନ ଦେଖି।
କୀର୍ତ୍ତନ ଦେଖିଲେ, କୀର୍ତ୍ତନ ବୁଲି।
କୀର୍ତ୍ତନ ବୁଲି।
ହଁ, ସୋ ଗାଇସ୍, ଦେଖିବା କେମିତି କୀର୍ତ୍ତନ କଣ ବୁଲାବୁଲି ହଉଛି, କେମିତି ଘୋ ଗାଁ ଗାଁରେ ହଉଛି। ଗୋଟେ ଅଲଗା ପ୍ରକାର ମଜା ଗାଁରେ ଯୋଉମାନେ ଥିବ ଅଷ୍ଟପ୍ରହରୀ ନଗରଟା ଅଲଗା ପ୍ରକାର। ଚକୋଲେଟ ଖୁଣ୍ଟା, ଚକୋଲେଟ ସେ ଛୁଆ ଚଢା ଚଢି ଯୋଉଟା ତ ଅଲଗା ପ୍ରକାର ଲାଗିବ। ଯିବା, ଚାଲନ୍ତୁ ଦେଖିବା କୀର୍ତ୍ତନ କେମିତି କଣ ଚାଲିଛି, ସାଜସଜା କେମିତି ହେଇଛି, କେମିତି ଲୋକ ବାକ ଘୋ ଘା କରୁଛନ୍ତି ଆଉ କେମିତି ରୋଷେଇବାସ କଣ ହେଇଛି ଦେଖିବା। ତ ଗାଇସ୍, ଚାଲନ୍ତୁ ଏକାଥରେ ମଣ୍ଡପରେ ଦେଖା। ଗାଁରେ କୋଉଭଳିଆ କଣ କୀର୍ତ୍ତନ ସଜା ସାଜ ଚାଲିଛି, ସଜା ସଜା ହେଇଥିଲା। ତ ଗାଇସ୍, ଦେଖିବା କେମିତି। ସୁଭାଇ, କଣ ହେଇଛି? ଆଁ? ଭଲ ଅଛି। ଇଏ ହେଲା ବିଭୁ ଭାଇ ଆମର, ଯିଏ ଭାଇ ଆମର। ତ ଗାଇସ୍, ଚାଲନ୍ତୁ ଦେଖିବା କେମିତି କଣ କୀର୍ତ୍ତନରେ ଘୋ ଘା ହଉଛି। ଛୋଟ ଛୁଆ ମାନଙ୍କୁ ତ ଦେଖିପାରୁଥିବ କେମିତି ପୁରା ରଳା। ଆଉ ଏଇଟା ହେଲା ଆମ ଏଇଟା ବଡ ବାପା ଦୋକାନ, ଦେଖିପାରୁଥିବ। ବଡ ବାପା ପୁରା ବେପାରରେ ପୁରା ବ୍ୟସ୍ତ। ତା ସହିତ ତଉଲା ଯିଏ ଦେଖିପାରୁଥିବ। ସୋ ଗାଇଜ, ବଡ ବାପା ରାଗିଗଲେ, ତଉଲା ପାନ ଭାଙ୍ଗୁଛି, ହାଇ ଟିକେ କରିଦେବ, ହାଏ। ସୋ ଏଇଭଳିଆ ଗାଁରେ ଦେଖିପାରୁଥିବ ମଜା ମସ୍ତି। ଚାଲନ୍ତୁ ଯିବା। ସୋ ଗାଇଜ, ଚାଲନ୍ତୁ ଦେଖିବା ମଣ୍ଡପର ଅଲଗା ପ୍ରକାର ମାହୋଲ। ଗାଁ ଲୋକମାନଙ୍କୁ ଦେଖିପାରୁଥିବେ କେମିତି କଣ ଏଠି ହେଇଛି, ଅଲଗା ପ୍ରକାର ମାହୋଲ। So guys, ଦେଖିପାରୁଥିବ ଗାଇସ୍, ଯେମିତି କହିଥିଲି ଆପଣଙ୍କୁ ଦେଖେଇବି କେମିତି କଣ ରୋଷେଇବାସ ହଉଛି। ଯେ ଆମ ଅଜା ଦାୟିତ୍ୱ ନେଇଛ ନା, ନେଇଛ ନା ନାଇଁ କହୁନା? ଇଏ ଆମର ଦାୟିତ୍ୱ ନେଇଛନ୍ତି ରୋଷେଇରେ। ଯଦି ଭୁଲ ଭାଲ ହେଲା ଅଜାକୁ ଧରିବା ନା, ଯଦି ରୋଷେଇ ଖରାପ ହେଲା ତମକୁ ଧରିବୁ, ଠିକ କଥା ନା ନାଇଁ? ଆଁ? ଆଉ କେମିତି କଣ ହେଇଛି ରୋଷେଇ ଟିକେ କହିବ? ପୁରା ପ୍ରିପାରେସନ ଭଲ ଚାଲିଛି ବୋଧେ? ଆଁ? ଆଉ କଣ କହିବ ମୋ ଭିଉଅର୍ସ ମାନଙ୍କୁ ଟିକେ କହିଦିଅ, କଣ କେମିତି ଆମ କୀର୍ତ୍ତନରେ ଦେଖିବେ ଟିକେ କୁହ।
କୀର୍ତ୍ତନ ଭଲ ତ ହଉଛି, ଆଉ ଦେଖିବା ଆଉ।
ତ ଦେଖିବା କଣ କଣ ରୋଷେଇ ହେଇଛି। ଭାତ ବୋଧେ ଛଣା ହେଲାଣି ନା କଣ? ହଁ, ଭାତ ଛଣା ହେଇକି ପୁରା ମିକ୍ସର ହେଲା ଆମର ପୋଟଳ କୁରୁମା, କ୍ଷୀରି, ଭାତ, ଆଉ ଏଟା ବୋଧେ ମିକ୍ସ ତରକାରୀଟା ଗୋଟେ ଅଛି, ଏଟା ମିକ୍ସ ତରକାରୀ। ତ ଦେଖିପାରୁଥିବ ନନ୍ଦ ଜେଜ, ଆଉ ନନ୍ଦ ଜେଜ ମନ ଖୁସି ଆଉ। ତ ଗାଇସ୍, ଦେଖିବା କଣ କେମିତି ହଉଛି। କ୍ଷୀରି ଫିରି ହେଇକି ଘୋ ଘା ଗୋଟେ ହେଲାଣି ନା କଣ ନନା କହୁଛ? ଆଁ ନନା, ଯୋଉମାନେ ଯାହାର କୀର୍ତ୍ତନ, ଭୋଜି, ବାହାଘର, ନନାକୁ ଡାକିବ। ଆଡ୍ରେସଟା ଦେଇଦେବି ବାୟୋରେ, ଦେଖିଦବ, ଚେକ୍ କରିଦବ, ପୁରା ଅଲଗା ପ୍ରକାର ମାହୋଲ। ତ ଦେଖିବା କେମିତି କଣ ଚାଲିଛି ଖାଇବା ପିଇବା ବେଳେ ଏକା ଦେଖିବା।
ନର୍ସିଂ କଲେଜ କତିକି ପଳେଇଯିବ।
କୋଉଠିକି?
Nursing college.
ଆଉ ନର୍ସିଂ କଲେଜରେ ନନାଙ୍କ ଘର ନା କଣ ନନା? ରୋଷେଇ ପୁରା ଆଜି କଣ କେମିତି ହେଇଛି?
ଦେଖ, ଖାଇକି ଦେଖିବ ଆଉ।
ଖାଇକି ଦେଖିବୁ ଯେ କେମିତି କଣ ପ୍ରିପାରେସନଟା ହେଇଥିଲା, ଆମ ଗାଁ ଲୋକ କେମିତି କଣ ଦେଇଥିଲା। ଓକେ ତ ବାସ୍। ସୋ ଗାଇସ୍, ଦେଖିବା କେମିତି କଣ ନନା ରୋଷେଇ କରୁଛନ୍ତି, ଖାଇବା ପିଇବା ଅଲଗା ପ୍ରକାର ମଜାଟେ ନେବା। ତ ଦେଖିବା କଣ ହଉଛି ଆଉ। Guys, ଆଜି ଯଦି ଭିଡ଼ିଓଟି ଭଲ ଲାଗିଥିବ, like, share, subscribe and comment କରିବାକୁ ଭୁଲିବେନି। କାଲିର ନୂଆ ବ୍ଲଗ ମାନେ କଣ ନଗରରେ କେମିତି ଘୋ ଘା ହଉଛି ଦେଖାଯିବ ଅଲଗା ପ୍ରକାର।